Hello everyone, welcome to Debanjali Cooking. ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ସହିତ ଝୁଲଣ ଭର୍ତ୍ତା ରେସିପି ସେୟାର କରିବି, ଯାହାକୁ କି ପଖାଳ ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ କମ୍ ସମୟରେ ଆପଣ ୟାକୁ ତିଆରି କରିକି ଖାଇପାରିବେ ଘରେ ଥିବା ସାମଗ୍ରୀରେ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ଗ୍ଲାସ୍ ପାଣି ପ୍ରେସରରେ ଗରମ କରିନେବା। ଦେଖନ୍ତୁ, ଏଠି ମୁଁ ଝୁଲଣକୁ ପୁରା ଛୋଟ ଛୋଟ ପିସ୍ରେ କାଟି ଦେଇଛି। ୟାକୁ ଏବେ ଆମେ ପାଣିରେ ପକାଇଦେବା। ପାଣିରେ ଦେଇକି ୟାକୁ ଆମେ ଦୁଇଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ସିଝେଇ ନେବା। ବେଶୀ ହୁଇସିଲ୍ ଦେଇଦେବେନି, ନହେଲେ ବହୁତ ସିଝିଯିବ। ଏବେ ଆମେ ପ୍ରେସରକୁ ଲକ୍ କରିନେବା, ଫ୍ଲେମ୍କୁ ହାଇରେ ରଖିବା। ଦେଖନ୍ତୁ, ୟାକୁ ଆମେ ସିଝେଇ ସାରିଛେ। ଏବେ ଚାଲନ୍ତୁ ୟାକୁ ଛୁଙ୍କ ଦେବା। ପ୍ରଥମେ ଆମେ କଢ଼େଇରେ ତେଲ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଦେଇଦେବା ଅଧ ଚାମଚ ସୋରିଷ, ତାପରେ ଅଧ ଚାମଚ ଜିରା ଦେଇଦେବା। ଏଇସବୁ ଭଲ ଭାବରେ ଫୁଟି ଆସିଲା ପରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା ଏଥିରେ ଦେଇଦେବା। ଭଲ ଭାବରେ ଛେଚିକି ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ ଛେଚିକି ଦେଲେ। ଏବେ ଏଇସବୁକୁ କିଛି ସମୟ ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଏଥିରେ ଦେଇଦେବା କଟା ପିଆଜ। ପିଆଜକୁ ମଧ୍ୟ କିଛି ସମୟ ଭାଜି ନେବା, ଟିକେ ନାଲି ପଡ଼ିବା ପର୍ଯ୍ୟନ୍ତ, ବଢ଼ିଆ ବାସ୍ନା ଆସିବ। ଦେଖନ୍ତୁ, ବଢ଼ିଆ ଭାବରେ ଆମର ପିଆଜଟା ମଧ୍ୟ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା କଟା ଟମାଟୋ। ଦୁଇଟା ଟମାଟୋକୁ ମୁଁ କାଟିକି ଏଥିରେ ଦେଇଛି। ଟିକେ ଅଧିକା ଟମାଟୋ ଦେଲେ ହିଁ ଟେଷ୍ଟଟା ଭଲ ଲାଗିଥାଏ। ଆପଣ ମଧ୍ୟ ଟିକେ ଅଧିକା ହିଁ ଦେବେ। ଏବେ ଟମାଟୋକୁ ମଧ୍ୟ କିଛି ସମୟ ଭାଜି ନେବା, ଯେପର୍ଯ୍ୟନ୍ତ କି ସଫ୍ଟ ହେଇନଯାଇଛି। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି କିଛି ସମୟ ଭାଜି ନେବା, ଯେପର୍ଯ୍ୟନ୍ତ କି ଟମାଟୋ ପୁରା ସଫ୍ଟ ହେଇନଯାଇଛି। ଏଠି ଦେଖନ୍ତୁ, ବଢ଼ିଆ ଭାବରେ ଆମର ଝୁଲଣଟା ସିଝି ଯାଇଛି। ୟାକୁ ଆମେ ହାତରେ ଚକଟି ନେବା। ଏଭଳିଆ ସଫ୍ଟ ହେଇଯାଏ ଶୀଘ୍ର, ସେଇଥିପାଇଁ ଭଲ ଭାବରେ ଚକଟି ହେଇପାରେ। ଦେଖନ୍ତୁ, ମସଲାଟା ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଚକଟି ଥିବା ଝୁଲଣକୁ ଏଥିରେ ଦେଇଦେବା। ବହୁତ ହି ବଢ଼ିଆ ଲାଗିଥାଏ ସାଙ୍ଗମାନେ, ନିହାତି ଟ୍ରାଏ କରିବେ। ୟାକୁ ଆପଣ ରୁଟି ସହିତ ବି ଖାଇପାରିବେ, ବହୁତ ଭଲ ଲାଗିଥାଏ। ଝୁଲଣର ଏଇ ରେସିପି ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ମଧ୍ୟ ସେୟାର କରିଦେବେ।
ଏବେ ଏଥିରେ ଟିକେ ଲଙ୍କାଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡ ଦେଲେ ସୁନ୍ଦର କଲର୍ ଆସିବ, ଟେଷ୍ଟ ମଧ୍ୟ ଟିକେ ରାଗ ରାଗ ଲାଗିବ, ଭଲ ଲାଗିବ। ଏବେ ଏସବୁକୁ ମିକ୍ସ କରିନେବା। ଦେଖନ୍ତୁ, ବଢ଼ିଆ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ଏଥିରେ ଦେଇଦେବା ଟିକେ ଗରମ ମସଲା। ଆପଣଙ୍କ ପାଖରେ ଯଦି ଚିକେନ୍ ମସଲା କିମ୍ବା ମିଟ୍ ମସଲା ଅଛି, ତାହେଲେ ସେଇଟା ବି ଦେଇପାରିବେ, କିମ୍ବା ମ୍ୟାଗି ମସଲା ଥିଲେ ମଧ୍ୟ ଦେଇପାରିବେ। ବଢ଼ିଆ ଚଟପଟା ଫ୍ଲେଭର୍ ଦେଇଥାଏ ମ୍ୟାଗି ମସଲା ଦେଲେ। ଆପଣ ଚାହିଁଲେ ଦେଇପାରିବେ। ଏସବୁକୁ ଆଉ ଥରେ ମିକ୍ସ କରିନେବା। ସାଙ୍ଗମାନେ, ବହୁତ ହି ଟେଷ୍ଟି ଲାଗିଥାଏ, ନିହାତି ଟ୍ରାଏ କରିବେ। ଦେଖନ୍ତୁ, ବହୁତ କମ୍ ସମୟରେ ମଧ୍ୟ ଇଏ ତିଆରି ହେଇଯାଇଥାଏ, ସେଇଥିପାଇଁ ଆପଣ ଇଜିରେ ବନେଇକି ଖାଇପାରିବେ। ଲାଷ୍ଟକୁ ଦେଇଦେବା ଧନିଆ ପତ୍ର। ଏବେ ଟିକେ ଏଥିରେ ଦେଇଦେବା କଞ୍ଚା ସୋରିଷ ତେଲ। ବହୁତ ହି ଚଟପଟା ଫ୍ଲେଭର୍ ଦେଇଥାଏ। ନିହାତି ଆପଣ ଟିକେ କଞ୍ଚା ସୋରିଷ ତେଲ ଟିକେ ପକାଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଏବେ ଏସବୁକୁ ମିକ୍ସ କରିନେବା। ଏବେ ଆମର ଝୁଲଣ ଭର୍ତ୍ତାଟା ପୁରା ରେଡ଼ି ହେଇଗଲା। ନିହାତି ଆପଣ ଥରେ ଟ୍ରାଏ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.